ଅଷ୍ଟକं ସମ୍ପୂର୍ଣ୍ଣମ୍।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ ଖିଳମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଯେତେ ରୀତିନୀତି ଲୀଳା ଏ ନିଶ୍ଚିତ ଭାବରେ ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଚାଲିଛନ୍ତି। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ସେ ପାଖରେ ଭଗବାନ ପତିତପାବନ ନାରାୟଣଙ୍କର ବେଶ ହେଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଯେତେ ବେଶ ତୋତେ ମନା କଲି ଶ୍ୟାମ ତେତେ ବେଶ ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ ଏ ବେଶ ତୁମ୍ଭରି ପାଇଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ତେଣୁ ବାସ୍ତବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଆଜି ବିଶେଷ ଭାବରେ ଗୁରୁବାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାକି ହଳଦିଆ ବସ୍ତ୍ର ଆଜି ପରିଧାନ କରିଥାନ୍ତି ଗୁରୁବାରରେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ପ୍ରତ୍ୟେକ ସମୟରେ ଆମେ ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ ଏକଥା ମଧ୍ୟ ପ୍ରଣାମ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମର ଗୋଟିଏ କଥା ଆଲୋଚନା କରିବା, ଯାହାକି ଶ୍ରୀମନ୍ଦିରରେ କାହିଁକି ହୁଏ ବନକ ଲାଗି ନୀତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ବନକ ଲାଗି ନୀତି କାହିଁକି ହୁଏ? କାରଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଯେତେ ସବୁ ବିଧିବିଧାନ ଭଲମନ୍ଦ ଏ ହେଉଛି ସବୁ ସ୍ୱତନ୍ତ୍ର। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନ ପତିତପାବନଙ୍କର ଦର୍ଶନ କରୁଛନ୍ତି। ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ନିଶ୍ଚଳା ଭକ୍ତି।
ସେଥିପାଇଁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ବୈକୁଣ୍ଠ ଲୀଳା ପ୍ରଭୁଙ୍କର ଚାଲିଛି, ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର, ସେଇ ସିଂହଦ୍ୱାରର ବ୍ୟାରିକେଡ଼ ଦେଇ ଭକ୍ତମାନେ ମଧ୍ୟ ଆସୁଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ସୁଖ ଜଣେଇବେ, ଏଥିପାଇଁ ଭକ୍ତମାନେ ଆସୁଛନ୍ତି। ଶ୍ରୀମନ୍ଦିରରେ କାହିଁକି ହୁଏ ବନକ ଲାଗି, ସେ ସମ୍ପର୍କରେ ତ ଆମେ ଜାଣିବା। କାରଣ ବନକ ଲାଗି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି। ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି। ଯିଏ ସଦା ଚଞ୍ଚଳ ସଦା ଜାଗ୍ରତ ମହାପ୍ରଭୁ, ବିଶେଷ ଭାବରେ ସଦା ଚଞ୍ଚଳ ଏବଂ ସଦା ଜାଗ୍ରତ। ଆଜି ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ ବିଶେଷ ଭାବରେ। ସେଥିପାଇଁ ବନକ ଲାଗି ସମୟରେ ବିଶେଷ ଭାବରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ହେଇନଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ମହାପ୍ରଭୁଙ୍କର ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖୁଛନ୍ତି ଦର୍ଶନ ପାଇଁ ଭକ୍ତମାନଙ୍କର ଆଗମନ। ଭକ୍ତମାନେ ଆସୁଛନ୍ତି, ଯେଉଁ ସିଂହଦ୍ୱାର ସବୁଙ୍କ ବ୍ୟାରିକେଡ଼ ଅଛି ତା ଭିତରେ ଆଉ ଭକ୍ତମାନଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି। ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏଥିପାଇଁ ବିଶେଷ ଭାବରେ ପ୍ରତ୍ୟେକ ଦିନ, କାରଣ ଆଜି ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏହା ପ୍ରତ୍ୟେକ ଦିନ, କେବଳ ଏତିକି କେଉଁ ଭକ୍ତ କେଉଁ ଦିନ କେଉଁ ସ୍ଥାନରୁ ଆସିବେ, ହେଉଛି କାଳିଆର ଡୋରି। ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଯେତେବେଳେ ଯାହାକୁ ଲାଗେ ସେ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ବିଶେଷ ଭାବରେ ଆଜି ମଧ୍ୟ ଗୁରୁବାର ମାଜଣା ରହିଛି ପ୍ରଭୁଙ୍କର। ଗୁରୁବାର ମାଜଣାରେ ସକାଳ ଧୂପ ପରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମାଜଣା ମଣ୍ଡପରେ ତାଙ୍କର ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ସିଂହଦ୍ୱାରରେ ଅପେକ୍ଷା କରିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଦର୍ଶନ କରିବା ପାଇଁ ବିଶେଷ ଭାବରେ ଆଜି ମଧ୍ୟ ଶ୍ରୀମନ୍ଦିରରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର କାହିଁକି ବନକ ଲାଗି ହୁଏ ନା, ଶ୍ରୀମୁଖ ମହାପ୍ରଭୁଙ୍କର ଉଜ୍ଜ୍ୱଳତା ବନକ ଲାଗି ଦ୍ୱାରା ହେଇଥାଏ। କାରଣ ଭଗବାନ ହେଉଛନ୍ତି ସଦା ଯୌବନ, ତାଙ୍କର କେତେବେଳରେ ହେଉଛନ୍ତି ପରିବର୍ତ୍ତନ ନାହିଁ। ଏଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ସେ ସଦା ଜାଗ୍ରତ, ସଦା ଚଞ୍ଚଳ, ସଦା ହେଉଛନ୍ତି ନବୀନ। ସେ ସଦାବେଳରେ ନୂଆ ଦେଖାଯାଆନ୍ତି। ଯେତେବେଳେ ଦେଖିବେ ସେତେବେଳେ ଜଗନ୍ନାଥ ମହାପ୍ରଭୁ ନୂଆ ଦେଖାଯିବେ। ଏଇଥିପାଇଁ ବିଶେଷ ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯାହାକି ବନକ ଲାଗି ଗୋଟିଏ ସ୍ୱତନ୍ତ୍ର ନୀତି ରହିଛି। ମହାପ୍ରଭୁଙ୍କୁ ବନକ ଲାଗି କରାଯାଇଥାଏ। ଆଜି ମଧ୍ୟ ବନକ ଲାଗି ହେବ। ଭଗବାନଙ୍କର ଯେତେ ସବୁ ଖଟଣି ନିଯୋଗ ମଧ୍ୟରେ ପୂର୍ବ କାଳର ସବୁ କର୍ମାଙ୍ଗିରେ, କାରଣ ଏବେ ସିନା ମହାପ୍ରଭୁଙ୍କର ରେକର୍ଡ଼ ହେଲା, ବ୍ୟବସ୍ଥା କରାଗଲା, କିନ୍ତୁ ସେତେବେଳେ ସବୁ କର୍ମାଙ୍ଗି ଥିଲା। କର୍ମାଙ୍ଗିରେ ସବୁ ମହାପ୍ରଭୁଙ୍କର ରୀତିନୀତି ସମ୍ପର୍କରେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ସବୁ ଅବଗତ ହେଉଥିଲେ, ରୀତିନୀତି ଭଲ ମନ୍ଦ ସେ ସମ୍ପର୍କରେ। ଜଗନ୍ନାଥଙ୍କର ମନ୍ଦିରର ନୀତିକର୍ମାଙ୍ଗିରେ ମୁଦୁଲି ସେବାର ଗୋଟେ ସ୍ୱତନ୍ତ୍ର ବିବରଣୀ ଅଛି। ପରମେଶ୍ୱରଙ୍କର କବାଟ କୁନ୍ଦା କୋଲପ ସମ୍ଭାଳିବେ, କାରଣ କୁନ୍ଦା କୋଲପ ବୋଲି କୁହାଯାଏ ମହାପ୍ରଭୁଙ୍କର। ଭଗବାନଙ୍କର ଶ୍ରୀମନ୍ଦିର ଭିତରେ ଗୋଟେ କୁନ୍ଦା କୋଲପ ରହିଛି। ଭଣ୍ଡାର ମେକାପ ଅଗ୍ରେ ଭଣ୍ଡାର ଚାବି ଦେଇ ମୁଦ ଦେବେ। ଏ ମୁଦ ଦେଖି କୁନ୍ଦା ପକେଇବେ ଏବଂ ଦରବ ଆପଣାର ମଣି ପରଖ ପିଙ୍ଗଳ 21 ବତୀ ଆଦି ବେଣ୍ଟ ଚଅଁର ମହାନାୟକ ସେବକଙ୍କୁ ଯୋଗେଇବେ। ଏସବୁ ହେଉଛନ୍ତି ଯାହାକି ମୁଦୁଲି ମାନଙ୍କର ସେବା। ତେବେ ତା ଭିତରେ ବର୍ଣ୍ଣକ ଲାଗିଟି ହେଉଛନ୍ତି ଦତ୍ତ ମହାପାତ୍ରଙ୍କ ସେବା। କାରଣ ଦତ୍ତ ମହାପାତ୍ର ଗୋଟିଏ ସେବା ରହିଛି ଶ୍ରୀମନ୍ଦିରରେ, ଯାହାଙ୍କର ସେବା ହେଉଛି ମହାପ୍ରଭୁଙ୍କର ବିଶେଷ ଭାବରେ ପ୍ରତ୍ୟେକ ସମୟରେ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବନକ ଲାଗି ହୁଏ, ଦତ୍ତ ମହାପାତ୍ର ସେବା ହେଉଛନ୍ତି ବନକ ଲାଗି ସେବା। ବନକ ଲାଗିର ଐତିହ୍ୟ, ବନକ ଲାଗିର ଯେଉଁ ପରମ୍ପରା, ଏଇଥିପାଇଁ ଶ୍ରୀମୁଖ ସଦା ଉଜ୍ଜଳ ରହିବା ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ବନକ ଲାଗି। ସେ ପାଖରେ ଅନ୍ତର୍ପ୍ରଦେଶରେ ମହାପ୍ରଭୁଙ୍କର ଅବକାଶ, କାରଣ ଯାହା ଆମ ପାଖରେ ଖବର ଆସୁଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅବକାଶ ଚାଲିଛି। ଏ ପାଖରେ ପ୍ରଭୁ ପତିତପାବନଙ୍କର ଅବକାଶ ବଢ଼ି ହେଉଛନ୍ତି, ବେଶ ହେଲାଣି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଭିତରେ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି, ତେତେବେଳେ ଡୋଳେ ହେଳେ ନ ଦେଖିବି ପ୍ରଭୁ ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ। ପ୍ରଭୁ, ଆପଣଙ୍କର ଏଇ ଅପୂର୍ବ ଅବକାଶ ସମୟରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଗୋଟେ ସୁନ୍ଦର ପରିବେଶ, ସୁନ୍ଦର ଭାବ ସୃଷ୍ଟି ହୋଇଥାଏ ମହାପ୍ରଭୁଙ୍କର। ସେଥିପାଇଁ ଆମେ ଯାହା ଆଲୋଚନା କରୁଥିଲେ ବନକ ଲାଗିର ଐତିହ୍ୟ, କାହିଁକି ବନକ ଲାଗି କରାଯାଏ, ପ୍ରଭୁଙ୍କର ଶ୍ରୀମୁଖ ଉଜ୍ଜ୍ୱଳ ରହିବ, ଭକ୍ତମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କରିବେ, ଗୋଟେ ପବିତ୍ର ନୀତି ବନକ ଲାଗି। କାରଣ ଆମେ ଯେମିତି କଥା ହେଉଛି ପ୍ରତ୍ୟେକ ଦିନ ଗାଧୁଆ ପାଧୁଆ କରି ଟିକେ ହେଉଛନ୍ତି ଶୌଚାଚାର ଆମର ରହିଲା, ଏ ତ ବ୍ୟତୀତ କୁଆଡ଼େ ବାହାରକୁ ଯିବା, ଗୋଟେ ପରିଷ୍କାର ଭାବରେ ଯିବା। ତେଣୁ ଭଗବାନ ହେଉଛନ୍ତି ଯିଏ ଜଗତର କଲ୍ୟାଣକର୍ତ୍ତା ମହାପ୍ରଭୁ, ସେ ତ ସଦା ଉଜ୍ଜ୍ୱଳ। ଏଇଥିପାଇଁ ବିଶେଷ ଭାବରେ ବନକ ଲାଗି ଶ୍ରୀମନ୍ଦିରର ଗୋଟିଏ ପାରମ୍ପରିକ ନୀତି। ମହାପ୍ରଭୁଙ୍କର ଏଥିସହିତ ଗୋଟିଏ ଅଧର ପୋଛା ନୀତି ମଧ୍ୟ ରହିଛି। କାରଣ ସେ ଅଧର ପୋଛା ମଧ୍ୟ ମହାପ୍ରଭୁଙ୍କର ଯାହାକି ଶ୍ରୀମୁଖକୁ ମଧ୍ୟ ଉଜ୍ଜ୍ୱଳ କରେ। ସେଥିପାଇଁ ପ୍ରତି ସପ୍ତାହରେ ଥରେ ମାତ୍ର ଅଧର ପୋଛା ନୀତି କରିବା ପାଇଁ ଆମର ମଧ୍ୟ ବିଧି ବ୍ୟବସ୍ଥା ମଧ୍ୟରେ ଅଛି। ପ୍ରଭୁଙ୍କର ଏ ନୀତି ସମ୍ପାଦନ କରିବାର ମାତ୍ର ବେଶୀ ସମୟ ଲାଗେ ନାହିଁ। ବହୁତ କମ୍ ସମୟ ମଧ୍ୟରେ ଅଧର ପୋଛା ନୀତିଟି ଅନୁଷ୍ଠିତ ହୋଇଥାଏ ପ୍ରଭୁଙ୍କର। କାରଣ ଶ୍ରୀମନ୍ଦିରର ସ୍ୱତଲିପିରେ ଅଧର ପୋଛା ପ୍ରତ୍ୟେକ ସପ୍ତାହରେ ମଧ୍ୟ ହେବାର ବିଧି ଅଛି। ଏତତ ବ୍ୟତୀତ ଅଧର ପୋଛା ମହାପ୍ରଭୁଙ୍କର ଏଥିପାଇଁ କରାଯାଇଥାନ୍ତି। ମହାପ୍ରଭୁ ଫୁଲ, ତୁଳସୀ, ଭଲ ମନ୍ଦ, ଚନ୍ଦନ ସବୁ ପ୍ରକାରର ଯେହେତୁ ହେଉଛନ୍ତି ଦିବ୍ୟ ଦ୍ରବ୍ୟକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇଥାଏ, ତାର ସବୁ ହେଉଛନ୍ତି କେଉଁଠି କ'ଣ ଛିଟିକା ପଡ଼ିଥିବ, କ'ଣ ହେଇଥିବ, କେଉଁଠି ତୁଳସୀ ଲାଗିଥିବ, କେଉଁଠି ଫୁଲ ରହି ହେଉଛନ୍ତି ରହିଯାଇଥିବ, ଶୁଖିକିରି ଲାଗିଥିବ, ଏଇସବୁ ବିଭିନ୍ନ ପ୍ରକାର ଛିଟା ମହାପ୍ରଭୁଙ୍କର ପରିଷ୍କାର ହେଇଯିବ, ମୁଖମଣ୍ଡଳ ଆହୁରି ଉଜ୍ଜଳ ଆସିଯିବ। ଏଥିପାଇଁ ଗୋଟିଏ ନୀତି ରହିଛି ଶ୍ରୀମନ୍ଦିରରେ ମଧ୍ୟ, ଅଧର ପୋଛା ନୀତି। ପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ମଇଲମ କରାଯାଇ ଶ୍ରୀମନ୍ଦିରରେ ତଡ଼ପ ଲାଗି ହେଲା ପରେ ଅବକାଶ ନୀତି ପାଇଁ ଠା ପିଢ଼ା କରାଯିବା ପରେ ସେହି ସମୟରେ ଅଧର ପୋଛା ନୀତିଟି ଅନୁଷ୍ଠିତ ହେବାର ବ୍ୟବସ୍ଥା, ଯାହାକି ଅବକାଶର ପାଇଁ ଯେତେବେଳେ ଠା ପିଢ଼ା ହେବ ସେ ସମୟରେ ଗରାଉଡ଼ ସେବକ ହାତୁଆଣି ନେଇ ବିଶେଷ ଭାବରେ ଏ ସେବା ଆରମ୍ଭ କରନ୍ତି। ମୁଖମଣ୍ଡଳରେ ଲାଗିଥିବା ବିଗତ 7 ଦିନର ଫୁଲ ତୁଳସୀ ଦାଗ, ଚନ୍ଦନ ଛିଟା ଦାଗ, ଗର୍ଭଗୃହ ଭିତରେ ଧୂଳି, ଦୀପମାନଙ୍କର କଳା, ସମସ୍ତ ଭୋଗମାନଙ୍କର ଗରମ ବାମ୍ଫ, ଏସବୁ ମୁଖମଣ୍ଡଳରେ ଯାହା ମହାପ୍ରଭୁଙ୍କର ପଡ଼ି ରହିଥାଏ ତାହା ନିର୍ମଳ ଭାବରେ ପରିଷ୍କାର ହୋଇଥାଏ। ଶ୍ରୀମୁଖମଣ୍ଡଳ ସତେଜ ତଥା ତେଜିଆନ ଦୃଶ୍ୟମାନ ହୁଏ। ଶ୍ରୀ ବିଗ୍ରହମାନଙ୍କର ଅଧର ପୋଛା ହେବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ଏହି ଅଧର ପୋଛା ନୀତି ଶ୍ରୀ ବିଗ୍ରହଙ୍କର ଅଧର ସହିତ ସମ୍ପୂର୍ଣ୍ଣ ମୁଖମଣ୍ଡଳକୁ କର୍ପୂର ଜଳରେ ପୋଛା ଯାଇଥାଏ। ତେଣୁ ଭଗବାନଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ମଧ୍ୟ ବିଧି ବ୍ୟବସ୍ଥା। ସେଇଭଳି ଭାବରେ ପ୍ରଖ୍ୟାତ ବ୍ୟବସ୍ଥାଟି ହେଉଛି ପ୍ରଭୁଙ୍କର ଯାହାକି ବନକ ଲାଗି। ବନକ ଲାଗିଟି ପ୍ରଭୁଙ୍କର ବିଶେଷ ଭାବରେ ଶ୍ରୀମନ୍ଦିରର ବିଧି ଅନୁସାରେ ଆମର ବୁଧବାର କିମ୍ବା ଗୁରୁବାର ବନକ ଲାଗି କରାଯିବା କଥା। ତେଣୁ ଆଜି ପ୍ରଭୁଙ୍କର ମଧ୍ୟ ବନକ ଲାଗି ହେବ। ମଧ୍ୟାହ୍ନ ଧୂପ ଓ ଦିବା ପୌଡ଼ ରାତି ଆଳତୀ କରାଯିବା ପରେ ପାଳିଆ ପଢ଼ିଆରୀ ଜୟ ବିଜୟ ଦ୍ୱାର ବନ୍ଦ କରନ୍ତି। ତାପରେ ବନକ ଘରୁ ବନକ ପେଡ଼ି ସ୍ୱତନ୍ତ୍ର ଭାବରେ, କାରଣ ବନକ ଘର ଗୋଟେ ଶ୍ରୀମନ୍ଦିର ଭିତରେ ବି ଅଛି ଦର୍ଶକ ବନ୍ଧୁ, ତା ଭିତରେ ବନକର ସବୁ ବିଭିନ୍ନ ପ୍ରକାରର ଦିବ୍ୟ ପଦାର୍ଥ ପେଡ଼ି ଗୋଟିଏ ରହିଛି। ସେ ପେଡ଼ି ଭିତରେ ବିଭିନ୍ନ ପ୍ରକାରର ପଦାର୍ଥ ସବୁ ବନକ ପଦାର୍ଥ ରହିଛି। ଦତ୍ତ ମହାପାତ୍ର ମାନେ ମହାପ୍ରଭୁଙ୍କର ଇଏ ବନକ ଲାଗି ବିଶେଷ ଭାବରେ କରିଥାନ୍ତି। ସେଥିପାଇଁ 6 ଜଣ ଯିଏକି ସେବକ ବେହେରଣ ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ହେଉଛନ୍ତି ଶଙ୍ଖ ଦ୍ୱାର ଦେଇ ଗର୍ଭଗୃହ ଭିତରକୁ ପ୍ରବେଶ କରନ୍ତି। ପାଳିଆ ମେକାପଙ୍କୁ ସିଂହାସନ ହେଉଛନ୍ତି ମଣତି ଦେବାକୁ ଡାକି କଳାହାଟ ଦ୍ୱାର ଖୋଲନ୍ତି। ଚାଙ୍ଗଡ଼ା ମେକାପ ଚାରିଖଣ୍ଡ ଶିର କପଡ଼ା, ଚାରିଖଣ୍ଡ ଧଳା ହେଉଛନ୍ତି ସ୍ୱତନ୍ତ୍ର କପଡ଼ା, ଭଣ୍ଡାର ମେକାପ 8ଟି ରୂପା ସଢ଼େଇ ଯାହାକୁ ରୂପା ଗିନା କୁହାଯାଏ, 3 ଗୋଟି ପିଙ୍ଗଳ, ଏସବୁ ଦତ୍ତ ମହାପାତ୍ରଙ୍କୁ ହେଉଛନ୍ତି ଦିଆଯାଏ। କାରଣ ବନକ ଲାଗି ପାଇଁ ସବୁ ବିଭିନ୍ନ ଉପକରଣର ଆବଶ୍ୟକତା ମଧ୍ୟ ରହିଛି। କର୍ପୂର ଜଳ ପ୍ରସ୍ତୁତ ହେବ। ରତ୍ନ ସିଂହାସନ ମଣତି ନେଇ ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଦିବ୍ୟ ବନକ ଲାଗି, କାରଣ ଇଏ ନିଷ୍ଠାର ସହିତ କରାଯାଇଥାଏ। ବିଶେଷ ଭାବରେ ଶଙ୍ଖ, କଳା, ହିଙ୍ଗୁଳ, ହରିତାଳ ଏସବୁ ଗୁଡ଼ିକ ଯାହାକି ସ୍ୱତନ୍ତ୍ର ଭାବରେ ରୂପାର ଯେଉଁ ବଟା ଯାହାକୁ କୁହାଯାଏ ହେଉଛନ୍ତି ସଢ଼େଇ, ରୂପା ସଢ଼େଇ ବୋଲି କୁହାଯାଏ, ଗିନା ସ୍ୱତନ୍ତ୍ର ଭାବରେ ଅଛି। ସେଇଥିରେ ପ୍ରଭୁଙ୍କର ସେ ବ୍ୟବସ୍ଥା କରାଯାଏ।
ପରମ୍ପରା ଅନୁସାରେ ପ୍ରଥମେ ବଡ଼ ଠାକୁର ଦେବଙ୍କର ବନକ ଲାଗି କାର୍ଯ୍ୟ ଆରମ୍ଭ ହୁଏ। ତାପରେ ଜଗନ୍ନାଥଙ୍କ ବାଡ଼, ମା ସୁଭଦ୍ରାଙ୍କ ବାଡ଼ରେ ବନକ ଲାଗିର ବ୍ୟବସ୍ଥା। ବିଶେଷ ଭାବରେ ଏସବୁ ବନକ ଲାଗି କିମ୍ବା ଅଧରପଛା ଯେତେବେଳେ ଅନୁଷ୍ଠିତ ହେବ, ଦତ୍ତ ମହାପାତ୍ରମାନେ ମଧ୍ୟ ସେ ତାଙ୍କର ବିଶେଷତଃ ହେଉଛନ୍ତି ନିଷ୍ଠାପର ଭାବରେ ପ୍ରଭୁଙ୍କର ସେବା କରିବା ପାଇଁ ତା ପୂର୍ବରୁ ସ୍ୱତନ୍ତ୍ର ଭାବରେ ତା ପୂର୍ବ ଦିନଠୁ ନିଜେ ନଖ, ବାଳ, ଦାଢ଼ି ଏସବୁ ମଧ୍ୟ ହେଉଛନ୍ତି ନିଜେ କାଟି ବିଶେଷ ଭାବରେ ଗୋଟିଏ ନିଜେ ମଧ୍ୟ ପରିଷ୍କାର ଭାବରେ ଆସିଥାନ୍ତି। ଏଠି ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭଗବାନ ହନୁମାନ। ହନୁମାନ ଯାହାଙ୍କୁ ଦର୍ଶନ କଲେ ଆମର ବିଶେଷ ଭାବରେ ସଙ୍କଟ କଟେଇ ମିଟେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ସଙ୍କଟ କଟିଥାଏ, ଏଥିପାଇଁ ହନୁମାନଙ୍କୁ ଦର୍ଶନ କଲେ ସଙ୍କଟ କଟିଥାଏ। ଭଗବାନ ହନୁମାନ ମନୋଜବ ମାମରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧି ମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ଯେ ଶ୍ରୀରାମଙ୍କର ଦୂତ, ଶରଣಂ ପ୍ରପଦ୍ୟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ବିଧି ବିଧାନ ରହିଛି, ଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବନକ ଲାଗି ନୀତି ହେଉଛି ଗୋଟେ ସ୍ୱତନ୍ତ୍ର ନୀତି। ଯେଉଁ ବନକ ଲାଗି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଏ ବନକ ଲାଗି ଯାହାକି ସ୍ୱତନ୍ତ୍ର ଭାବରେ ନବ୍ୟେ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ପତିତ ପାବନଙ୍କର ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ସେ ପାଖରେ ଦକ୍ଷିଣ ଦ୍ୱାରର ଦୃଶ୍ୟ ବି ଆସୁଛି। ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ବିଶେଷ ଭାବରେ। ସେଥିପାଇଁ ବନକ ଲାଗି କଥା ଆମେ ଆଲୋଚନା ବି କରୁଥିଲେ। ତେବେ ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟଟି ଆସୁଛି। ଦୁଇ ପଟରେ ଦୁଇଟି ଅଶ୍ୱ, ତେଣୁ ଅଶ୍ୱର ଦ୍ୱାର ମଧ୍ୟ ଏ ଦ୍ୱାରକୁ କୁହାଯାଏ। ଅଶ୍ୱ ଉପରେ ଭଗବାନ ଜଗନ୍ନାଥ ବଳରାମ ସୁନ୍ଦର ଭାବରେ କାଞ୍ଚି ବିଜୟର ସେଇ ଅପୂର୍ବ ପ୍ରକାର ବୀର ବେଶରେ ଉପବେଶନ କରିଛନ୍ତି ଅଶ୍ୱ ଉପରେ। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଚାଲିଛନ୍ତି, ଅନେକ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ପ୍ରଭୁଙ୍କର ରୋଷ ସାମଗ୍ରୀ ମଧ୍ୟ ରୋଷଶାଳକୁ ଚାଲିଛି। ହାଣ୍ଡି, କୁଡ଼ିଆ, ଡାଲି, ପନିପରିବା, ବିଭିନ୍ନ ପ୍ରକାର ହେଉଛନ୍ତି ଯାହା ପାକଶାଳାର ସାମଗ୍ରୀ ତା ମଧ୍ୟ ଚାଲିଛି। ଜାଳ କାଠ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ଯାହା ରହିଛି ସେଗୁଡ଼ିକ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଠାକୁରଙ୍କର ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ମହାପ୍ରଭୁଙ୍କର ସେଇ